ଢେଙ୍କାନାଳରେ ପ୍ରତିଷ୍ଠା ହେବାକୁ ଯାଉଛି ଏସିଆର ବୃହତ୍ ସୋଲାର କମ୍ପାନୀ ୱାରି ସୋଲାର ଏନର୍ଜି କାରଖାନା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳର ନେଉଳପୋଇଠାରେ ଏହାର ଭୂମିପୂଜନ କରିଛନ୍ତି। ଏହି ସୋଲାର ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ସ୍ଥାନୀୟ ନିଯୁକ୍ତି ସାଙ୍ଗକୁ ଅଞ୍ଚଳର ଉନ୍ନତି ଓ ବିକାଶ ହେବା ସହିତ ଜିଲ୍ଲାର ମଧ୍ୟ ବିକାଶ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହାବାଦ ଅଞ୍ଚଳର ବିକାଶ ପାଇଁ ଆହୁରି ଅନେକ ଯୋଜନା ହାତକୁ ନିଆଯିବ ବୋଲି ପ୍ରକାଶ କରିଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର।
ଢେଙ୍କାନାଳର ବିକାଶର ନିଅଁ ଆଜି ପଡ଼ିଲା। ଏଠି ୱାରି କମ୍ପାନୀ ତାଙ୍କର ସୋଲାର ଏନର୍ଜିର ପାର୍ଟ ସବୁ ତିଆରି କରିବେ। ଏଠି ପ୍ରାୟ 25,000 ପିଲା ଚାକିରି ପାଇବେ। ଏ ଅଞ୍ଚଳରେ ଢେଙ୍କାନାଳ ଜିଲ୍ଲାର ଲୋକମାନେ ଚାକିରି ପାଇବେ। ସ୍ଥାନୀୟ ଲୋକମାନଙ୍କର ପିଲାମାନଙ୍କୁ ଆମେ ଦେଖିବୁ। ଏ ଅଞ୍ଚଳର ବିକାଶ ହେବ। ଏଠି ଗୋଟେ ବିରାଟ ବଡ଼ ସିଟି ଡେଭଲପ୍ କରିଯିବ। ଏ ଅଞ୍ଚଳ ଦେଇକି 4 ଲେନ୍ ରାସ୍ତା ଯିବ। ଏ ଅଞ୍ଚଳର ବିକାଶ ଶୁଭାରମ୍ଭ ହେଲା। ତାପରେ ଏପଟ ମଧ୍ୟ ଗୋଟେ 4 ଲେନ୍ ଯିବ କହିଛି ଗନ୍ଦିଆ ଦେଇକିରି। ତ ଅଞ୍ଚଳର ବିକାଶ ଗନ୍ଦିଆ ଠାରୁ ଆରମ୍ଭ ହେଲା।
ସାର୍, ପ୍ରଡକ୍ସନ୍ କେବେ ଆରମ୍ଭ ହେବ?
ପ୍ରଡକ୍ସନ୍ 9 ମାସ ବାଦ ଆରମ୍ଭ ହୋଇଯିବ। ଆଜିଠୁ କାମ ଆରମ୍ଭ ହେବ, ତ 9 ମାସ ବାଦ ପ୍ରଡକ୍ସନ୍ ଆରମ୍ଭ ହୋଇଯିବ।
ଏହି କମ୍ପାନୀ ପ୍ରତିଷ୍ଠା ହେବା ପାଇଁ 25,000 କୋଟି ଟଙ୍କା ହେବ ବିନିମୟ। କମ୍ପାନୀରେ 14,000 ଲୋକଙ୍କୁ ନିଯୁକ୍ତି ମିଳିବ। ଶିକ୍ଷିତ ହୋଇ ବେରୋଜଗାର ଥିବା 70% ଲୋକଙ୍କୁ ମିଳିବ ଚାକିରି। 9ରୁ 12 ମାସ ମଧ୍ୟରେ ଆରମ୍ଭ ହେବ ପ୍ରଥମ ଉତ୍ପାଦନ। ଢେଙ୍କାନାଳ ସଦର ବ୍ଲକ ନେଉଳପୋଇଠାରେ ଏହି କାରଖାନା 595 ଏକର ପରିମିତ ଜାଗାରେ 25,000 କୋଟି ଟଙ୍କା ନିବେଶ କରିବ। 6 ଗିଗାୱାଟ୍ ସୋଲାର ଏନର୍ଜି ଉତ୍ପାଦନ କରିବା ସହିତ ସୋଲାର ପ୍ୟାନେଲ, ମଡ୍ୟୁଲ ଆଦି ସୋଲାର ସାମଗ୍ରୀ ପ୍ରସ୍ତୁତ କରିବ କାରଖାନା। ଫଳରେ କାରଖାନାରେ ଆସନ୍ତା 10 ବର୍ଷରେ 14,000 କର୍ମଚାରୀ ନିଯୁକ୍ତ ହେବେ। ଆସନ୍ତା 9 ମାସ ମଧ୍ୟରେ କମ୍ପାନୀ ଉତ୍ପାଦନ ଆରମ୍ଭ କରିବ ବୋଲି କାରଖାନାରେ ନିର୍ଦ୍ଦେଶକ ହିତେଶ ମେହଟା କହିଛନ୍ତି।
यहाँ पे हम लोग करीबन 14,000 लोगों को रोज़गार मिलेंगे, बट वो फेज़ वाइज मिलेगा, एक साथ में नहीं मिलेगा। बट नेक्स्ट 5 से 10 साल में करीबन 14,000 लोगों को यहाँ पे व्यवसाय मिल जाएगा।
लोकल लोगों को प्रेफरेंस ज़्यादा देंगे या कैसे लेंगे?
हम लोग लोकल लोगों को भी साथ देंगे और स्किल लेबर्स को भी ज़्यादा देंगे। तो जहाँ से जो उड़ीसा से स्किल लेबर्स है, उनको भी हम लोग मौका देंगे।
सर, अभी इंडिया में
प्रोडक्शन में हम लोग यहाँ पे इंगोट वेफर्स से लेके मॉड्यूल बनाने का काम करने वाले हैं और हमने 6 गीगावाट की कैपेसिटी का अनाउंसमेंट किया है यहाँ पे।
सर, अभी इंडिया में कितने कैपेसिटी है प्रोडक्शन का?
इंडिया में मॉड्यूल बनाने की कैपेसिटी आज की तारीख में करीबन 70 गीगावाट की है।
और यहाँ पे कितना होगा?
और यहाँ पे हम लोग 6 गीगावाट डाल रहे हैं।
ଆଜି ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ। ୱାରିର ଯେଉଁ ସୋଲାର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର ଆଜି ଶୁଭ ଦିଆଗଲା। ଆଜିଠୁ କାମ ଆରମ୍ଭ ହେବ। ଫ୍ୟାକ୍ଟ୍ରି 9 ମାସରୁ 12 ମାସ ଭିତରେ ପ୍ରଡକ୍ସନ୍ ତାଙ୍କୁ ଆରମ୍ଭ କରିବ ଏବଂ ଆସନ୍ତା 5 ବର୍ଷରେ ସେ end to end production facility ଗୋଟେ କରିବ। ଏଠି ପ୍ରାୟ 14,000 ଲୋକ ଚାକିରି ପାଇବେ ଡାଇରେକ୍ଟଲି ଏବଂ ଏହା ସହିତ ଯେଉଁ ଅଞ୍ଚଳର ଡେଭଲପମେଣ୍ଟ ହେବ, ସେ ବିଷୟରେ ଆମକୁ ଆଉ ବିଶେଷ କହିବାର ନାହିଁ, ସେଟା ନିହାତି ହେବ। ତେଣୁ ପ୍ରାୟ 500 ଏକର ଜାଗାରେ ପ୍ରଥମ ପଦକ୍ଷେପରେ ସେମାନେ କରୁଛନ୍ତି ଏବଂ ଏହାପରେ ଫ୍ୟୁଚରରେ ବି ତାଙ୍କୁ ଏକ୍ସପାନ୍ସନ୍ ପ୍ଲାନ୍ ରହିଛି। ଏହା ସହିତ ହାଇଡ୍ରୋଜେନ୍ ଫୁଏଲ୍, ୱାରି ଗୋଟେ ଯେହେତୁ ଗ୍ରୀନ୍ ଏନର୍ଜି କମ୍ପାନୀ ଅଛି, ବିଭିନ୍ନ ସୋଲାର ସହିତ ଅନ୍ୟାନ୍ୟ ଯେଉଁ ଏନର୍ଜି, ଗ୍ରୀନ୍ ଏନର୍ଜି ରହୁଛି, ସେ ମଧ୍ୟ ବି ସ୍କୋପ୍ ରହିଛି। ତେଣୁ ବହୁତ ଆଜି ଶୁଭ ଦିନ। ସମସ୍ତଙ୍କୁ ଢେଙ୍କାନାଳବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ସାର୍, ଯଦି ଦେଖିବା ଢେଙ୍କାନାଳ ଜିଲ୍ଲାରେ ବହୁ ଫ୍ୟାକ୍ଟ୍ରି ଅଛି, କିନ୍ତୁ ଲୋକାଲ ଲୋକଙ୍କୁ ନିଯୁକ୍ତି ସୁଯୋଗ ସେଭଳି ଦିଆଯାଉ ନାହିଁ। ତ ଏଠି ଲୋକାଲ ଲୋକଙ୍କୁ ନିଯୁକ୍ତି ମିଳିବ?
ଆମେ ସବୁବେଳେ ସବୁ କମ୍ପାନୀକୁ ଖବର ନେଉଛୁ। ପ୍ରତ୍ୟେକ ମାସରେ ରିପୋର୍ଟ ଦେଉଛନ୍ତି ସେମାନେ ଯେ ଲୋକାଲ ଲୋକ କେତେ ପାଇଛନ୍ତି। ତେଣୁ ଲୋକାଲ ନିଯୁକ୍ତି ନିହାତି ପ୍ରେଫରେନ୍ସ ରହୁଛି ସବୁ ଇଣ୍ଡଷ୍ଟ୍ରିରେ ଏବଂ ୱାରି ମଧ୍ୟରେ ନିହାତି ଲୋକାଲ ପିଲାମାନଙ୍କୁ ଆମେ ପ୍ରେଫରେନ୍ସ ଦେବାକୁ କହିଛୁ। ଆମର RPDC ମିଟିଂରେ ବି ଯେଉଁଠି ନିଷ୍ପତ୍ତି ନିଆଯାଇଛି, ସେଥିରେ କୁହାଯାଇଛି ଯେ ଏ କମ୍ପାନୀ ସ୍ଥାପନା ସହିତ ସହିତ ସେମାନେ ଗୋଟେ ଟ୍ରେନିଂ ସେଣ୍ଟର କରିବେ, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରିବେ ଏବଂ ପିଲାମାନଙ୍କୁ, ଲୋକାଲ ପିଲାମାନଙ୍କର ସର୍ଭେ କରିବେ, ତାଙ୍କୁ ସ୍କିଲିଂ କରିକି ତାଙ୍କୁ ଏଇଠି ଚାକିରି ସୁଯୋଗ ଦେବେ। ତା ଆମେ ବାଧ୍ୟ ତାଙ୍କୁ କରିଛୁ।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ପି ଅଭିନବ ସୋନକର, ପୌର ଅଧ୍ୟକ୍ଷ ଜୟନ୍ତୀ ପାତ୍ରଙ୍କ ସମେତ ବହୁ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।